ରାଜ୍ୟରେ କେତେ ହୋଇଛି ବିକାଶ? ଧାରଣକ୍ଷମ ବିକାଶ ଲକ୍ଷ୍ୟ ହାସଲ ଦିଗରେ କେତେ ଆଗେଇଛି ଓଡ଼ିଶା? ନୀତି ଆୟୋଗର ଏସ୍ଡିଜି ରିପୋର୍ଟରୁ ଏସବୁ ଗୁମର ସାମ୍ନାକୁ ଆସିବା ପରେ ମୁହାଁମୁହିଁ ବିଜେପି ବିଜେଡି। ରିପୋର୍ଟ ଭିତ୍ତିରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଭିଯୋଗ କରିଛନ୍ତି, ରିପୋର୍ଟ ଅନୁଯାୟୀ ଦାରିଦ୍ର୍ୟ ଦୂରୀକରଣରେ ବାକି ରାଜ୍ୟ ତୁଳନାରେ ଓଡ଼ିଶା ତଳଆଡ଼ୁ ତୃତୀୟ, କ୍ଷୁଧାମୁକ୍ତ ଓ ଉନ୍ନତ ଶିକ୍ଷାରେ ତଳଆଡ଼ୁ 6, ଲିଙ୍ଗଭିତ୍ତିକ ସମାନତାରେ ତଳଆଡ଼ୁ 11 ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ବି ତଳଆଡ଼ୁ 2 ନମ୍ବର। ହେଲେ ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ପୁଣି ପାଞ୍ଚଟି ପ୍ରଶ୍ନବାଣ ମାରିଛନ୍ତି ଅପରାଜିତା। ପ୍ରଶ୍ନ କରିଛନ୍ତି, ଓଡ଼ିଶାର 33% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ କାହିଁକି? ରାଜ୍ୟମାନଙ୍କ ତାଲିକାରେ ଓଡ଼ିଶା ତଳଆଡ଼ୁ ପଞ୍ଚମ ସ୍ଥାନରେ ରହିବା ଓଡ଼ିଆଙ୍କ ସ୍ୱାଭିମାନ ପ୍ରତି ଅପମାନ ନୁହେଁ କି? ସହରାଞ୍ଚଳର କିଛି ଭାଗର ବିକାଶକୁ ସାମଗ୍ରିକ ଭାବେ ରାଜ୍ୟ ଏବଂ ଏହାର 4.5 କୋଟି ଲୋକଙ୍କ ବିକାଶ କୁହାଯାଉଛି କିଭଳି? ରାଜ୍ୟରେ ନାରୀ ଓ ଶିଶୁ ବିରୋଧୀ ଅପରାଧ ଏବଂ ଶିଶୁ ଅପପୁଷ୍ଟି କଥା ଉଠାଇ ମିଶନ ଶକ୍ତି କ'ଣ ଫେଲ୍ ମାରିଛି, ରାଜ୍ୟର ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର କ'ଣ ବିଫଳ ବୋଲି ପ୍ରଶ୍ନ କରିବା ସହ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ଶୂନ୍ୟ ରାଙ୍କକୁ ଆସିବା ଏବଂ ଇନୋଭେସନ ରାଙ୍କିଂରେ 14ତମ ସ୍ଥାନକୁ ଖସିବା ନେଇ ରାଜ୍ୟର ଯୁବା ଯିବେ କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ପୂର୍ବ ଛଅଟି ପ୍ରଶ୍ନକୁ ମିଶାଇ ମୋଟ 11ଟି ପ୍ରଶ୍ନର ଉତ୍ତର ମାଗିଛନ୍ତି ଅପରାଜିତା। ଅପରପକ୍ଷେ ଅପରାଜିତାଙ୍କ ପ୍ରେସମିଟ୍କୁ କାଉଣ୍ଟର କରିବାକୁ ଯାଇ ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିଜି ରିପୋର୍ଟ ପ୍ରସ୍ତୁତି ପ୍ରକ୍ରିୟାରେ ଗଡ଼ବଡ଼ି ଅଛି, ରିପୋର୍ଟ ପ୍ରସ୍ତୁତି ସମୟରେ ରାଜ୍ୟ ଯୋଜନାକୁ ତଥ୍ୟରେ ସାମିଲ କରାଯାଇନଥିବାର ପାଲଟା ଅଭିଯୋଗ କରିଛନ୍ତି। ଏସ୍ଡିଜି କେନ୍ଦ୍ର ଓ ରାଜ୍ୟ ସ୍ତରରେ ନ ରହି ପଞ୍ଚାୟତକୁ ଗଲେ ସଠିକ୍ ତଥ୍ୟ ଜଣାପଡ଼ିବ ଓ ମାନ ବଢ଼ିବ। ଏହାକୁ ନେଇ ରାଜନୀତି କରିବା ମୂର୍ଖାମିର ପରିଚୟ ବୋଲି କହିଛନ୍ତି ଅମର।
The state of Odisha figures in the list of bottom five states as per the SDG report of 2020-21 of Niti Aayog and United Nations. This is a shame for all of us. Very unfortunate. କୋଉଠି ଭୁଲ ରହିଯାଉଛି? The governance model is wrong. ଶାସନ ପଦ୍ଧତି ଭୁଲ। କୋଉଠି ଭୁଲ ରହିଯାଇଛି, ଏଇଟା ହେଉଛି ପ୍ରଶ୍ନ।
ଏସ୍ଡିଜି ରିପୋର୍ଟକୁ ରାଜନୀତିକରଣ କରିବା ଅନୁଚିତ। ଯଦି ଗାଁ ଲେଭେଲରେ ହେଇନାହିଁ କୌଣସି ଜିନିଷ ଇମ୍ପ୍ଲିମେଣ୍ଟ, କେବଳ ଇଣ୍ଡିକେଟରରେ ରହିଛି ଭଲ ସ୍କୋର, ତାହେଲେ ଓଡ଼ିଶା କାହିଁ ହଉ, ୟୁପି କାହିଁକି ହଉ, ମୁଁ ଏଥିରେ ୟୁପି ହେଉଛି ବହୁତ ଖରାପ କରିଛି, ମୁଁ କ'ଣ ୟୁପି ବିଷୟ କହିଲି ଆପଣଙ୍କୁ? କାହିଁକି ମୁଁ ଏଟାକୁ ରାଜନୀତିକରଣ କରିବା ପାଇଁ ଚାହୁଁନି। ମୁଁ କହିବା କଥା, ରିପୋର୍ଟଟାକୁ ଠିକ୍ ଭାବରେ ପଢ଼ାଯାଉ, ଯୋଉଟା ପର୍ପସ୍ ଯୋଉଟା ସର୍ଭ କରିବା କଥା, ରିପୋର୍ଟକୁ ରାଜନୀତିକରଣ କରା ନଯାଉ।
ବିଜେଡି ବିଜେପି କୋଆଲିସନ 9 ବର୍ଷ, ଏ 9 ବର୍ଷ 21 ବର୍ଷ ରିପୋର୍ଟ ଇଏ ଅଧା ଦାୟୀ ବିଜେପି। ତେଣୁ ସମସ୍ତେ ମିଶି ଏ ଯେଉଁ ଆମର କ୍ଷତି ହେଇଛି, ଏ ବିକାଶରେ କ୍ଷତି ହେଇଛି, ବେକାରରେ କ୍ଷତି ହେଇଛି।
ସେପଟେ ଏସ୍ଡିଜି ରିପୋର୍ଟ ଅନୁସାରେ ବହୁ କ୍ଷେତ୍ରରେ ଓଡ଼ିଶା ତଳେ ରହିଛି। ତେଣୁ ଆଗକୁ ନିରନ୍ତର ବିକାଶ ଲାଗି ସେ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସମାଜସେବୀ ଜଗଦାନନ୍ଦ।
ଓଡ଼ିଶାର ଯେଉଁ ରାଙ୍କିଙ୍ଗଟା ଆସିଛି ବର୍ତ୍ତମାନ, ସେ ରାଙ୍କିଙ୍ଗଟା କେଉଁଠି ନା କେଉଁଠି ତଳକୁ ଚାଲିଯାଉଛି। ଆମେ ୟାକୁ ମାନିବା ଦରକାର ଏବଂ ଏଥିପାଇଁ ଦୀର୍ଘମିଆଦୀ ସୂତ୍ରରେ ଏବଂ ପୁରା ଗୋଟେ ଖସଡ଼ା ବନେଇବା ଦରକାର ଯେ 2025-30 ବେଳକୁ ଆମେ ରାଜ୍ୟକୁ କେମିତି ଦେଖିବାକୁ ଚାହୁଁଛୁ।
ନୀତି ଆୟୋଗର ଏସ୍ଡିଜି ରିପୋର୍ଟ ଅନୁସାରେ 2018ରେ 51 ପଏଣ୍ଟ, 2019ରେ 58, 2020ରେ 61 ପଏଣ୍ଟ ପାଇଛନ୍ତି ସରକାର। ଅର୍ଥାତ୍ ବର୍ଷକୁ ବର୍ଷ ପଏଣ୍ଟ ବଢ଼ୁଛି, କିନ୍ତୁ ର୍ୟାଙ୍କ ଖସିଛି। ତେଣୁ ଏ ବିବାଦ ଆଗକୁ ବି ବଢ଼ିପାରେ। ତେବେ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା ଆଜିର ପାଞ୍ଚଟି ପ୍ରଶ୍ନ ସହ ଅକ୍ଟୋବର 2020ରେ ତାଙ୍କ ଅଫିସ ସିଲ୍ ବେଳେ ବିଜେଡି କର୍ମୀଙ୍କ କୋଭିଡ ନିୟମ ଭଙ୍ଗ ନେଇ ଉଠାଇଥିବା ପ୍ରଶ୍ନ ଓ ପୁଣି ଗତ ଫେବୃଆରୀରେ ଶୁକସାରୀ ମନ୍ଦିର ଖନନ ନେଇ ଐତିହ୍ୟ ସୁରକ୍ଷା ସମ୍ପର୍କିତ ପାଞ୍ଚଟି ପ୍ରଶ୍ନ ଉତ୍ତର ଆଜି ଯାଏଁ ମିଳିନଥିବା କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।